ଆଜି ଓଡିଶା ସାହିତ୍ୟ ଏକାଡେମୀର ସଚିବ ପ୍ରଭାତ କୁମାର ରାଉତଙ୍କ ଅକାଳ ବିୟୋଗରେ ଏକାଡେମୀର ପୁରୀ ଜିଲ୍ଲା ଶାଖା ତରଫରୁ ଏକ ସ୍ମୃତିଚାରଣ ସଭା ପୁରୀ ସର୍ବୋଦୟ ନଗରସ୍ଥିତ ନିର୍ବିକଳ୍ପ ସଭାଗୃହଠାରେ ଅନୁଷ୍ଠିତ ହୋଇଥିଲା। ଏକାଡେମୀର ପୁରୀ ଜିଲ୍ଲା ସଦସ୍ୟ ଅଧ୍ୟାପିକା ପ୍ରତିଭା ମହାରଥୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଭାଷାବିତ୍ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ, କବି ଡକ୍ଟର ଭଗବାନ ଜୟସିଂ, ପ୍ରଫେସର ଅଦ୍ୱୈତ ଚରଣ ଧଳ, ଇଞ୍ଜିନିୟର ମୀନକେତନ ମିଶ୍ର ଯୋଗଦେଇ ଦିବଂଗତ ପ୍ରଭାତ ରାଉତ ଏକାଧାରରେ କବି, ଗୀତିକାର, ଗାଳ୍ପିକ, ନାଟ୍ୟକାର ଏବଂ ସୁନାମଧନ୍ୟ ପ୍ରଶାସକ ଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଭାତ ରାଉତଙ୍କ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ସହିତ ଫଟୋଚିତ୍ରରେ ପୁଷ୍ପ, ଧୂପ, ଦୀପ ଲଗାଇ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ କରାଯାଇଥିଲା। କବି ବିଜୟ କୁମାର ପଣ୍ଡା ସଙ୍ଗୀତ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜଣାଇଥିବା ବେଳେ ସାହିତ୍ୟିକ ପ୍ରମୋଦ ଦେବୀ, ସୁବାସିନୀ ଧଳ, ଶିବସୁନ୍ଦର ମିଶ୍ର, ବିପିନ ବିହାରୀ ଦଳେଇଙ୍କ ସହିତ ଅନ୍ୟ କବି ଓ ଲେଖକମାନେ ନିଜ ନିଜର ପ୍ରମଥଙ୍କ ସହିତ କଟାଇଥିବା ପ୍ରତିଟି ମୁହୂର୍ତ୍ତ ବିଷୟରେ କହି ତାଙ୍କ ମୃତ୍ୟୁ ପାଇଁ ଦୁଃଖ ପ୍ରକାଶ କରିଥିଲେ। ଏହି ସଭାକୁ କବି, ଘୋଷକ, ସମାଜସେବୀ ଶ୍ୟାମପ୍ରକାଶ ସେନାପତି ପରିଚାଳନା କରିଥିଲେ।
ସଦ୍ଗତି ହଉ, ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ମୋର ବକ୍ତବ୍ୟ ଏଠି ଶେଷ କରୁଛି। ଜୟ ଜଗନ୍ନାଥ।
ଅଜସ୍ର ଯଶଗାନ ଫଳରେ ଜୀବନ ଧୂପକାଠିରୁ ଧୂଆଁ ହୋଇ ମିଳେଇ ଯାଇଛି। ପଟ୍ଟନାୟକ, କବି ଆଲୋକ କୁମାର ପ୍ରଧାନ ମାନଙ୍କୁ ଅନୁରୋଧ କରୁଛି, ସ୍ୱାଗତ କରୁଛି।
ବ୍ୟାସକବି ଫକୀରମୋହନ ସ୍ମୃତି ସଂସଦ ପୁରସ୍କାର, କୃଷି ବିଭାଗରୁ ଦୁଇ ତିନୋଟି ପୁରସ୍କାର ପାଇଛନ୍ତି ଏବଂ ଶାରଳା ସାହିତ୍ୟ ସମ୍ମାନ ମଧ୍ୟ ତାଙ୍କୁ ପ୍ରଦାନ କରାଯାଇଛି। ତେଣୁ ଏ ଅକାଳ ବିୟୋଗରେ ସାରା
ଖାଲି ଝିଲିଝିଲି କରୁଛ।
ସାହିତ୍ୟିକ ସତ୍ୟନାରାୟଣ ମିଶ୍ର, ଶିଶୁ ସାହିତ୍ୟିକ ସତ୍ୟନାରାୟଣ ମିଶ୍ର, କବି
ସେ ସାଇଡ଼ରେ ଅଛି।
ରାଧାନାଥଙ୍କ ଭାଷାରେ। ହରି ଓମ୍ ତତ୍ସତ୍। ନିଶ୍ଚିତ ଭାବେ ଆମମାନଙ୍କ ଭିତରୁ ସମସ୍ତେ ଏକ ବିଶିଷ୍ଟ ସଦସ୍ୟ ଓଡ଼ିଶା ପ୍ରଶାସନିକ ସେବାରେ ଯୋଗ ଦେଇଥିଲେ ଜଣେ ଓଏସ୍ ଅଧିକାରୀ ଭାବରେ।
ଅକାଳ ବିୟୋଗରେ ସ୍ମୃତି ସଭା କରାଯାଇଛି, କ'ଣ କହିବେ?
ଦିଗଙ୍ଗତ ଆତ୍ମା ପ୍ରବୋଧ ରାଉତଙ୍କର ଆଜି ଆମେ ଏଠି ଶ୍ରଦ୍ଧାଞ୍ଜଳି ପାଳନ କରୁଥିଲୁ। ସେ ଜଣେ ଦକ୍ଷ ପ୍ରଶାସକ ଏବଂ ଜଣେ ବିଶିଷ୍ଟ ଯୁବ ସାହିତ୍ୟିକ, ସାହିତ୍ୟ ଏକାଡେମୀର ସଚିବ ଭାବରେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରିଆସୁଥିଲେ। ତାଙ୍କ ସହିତ ପୁରୀ ଜିଲ୍ଲାର ସଦସ୍ୟ ହିସାବରେ ସାହିତ୍ୟ ଏକାଡେମୀର ମୁଁ ଅନେକ ଥର ସାକ୍ଷାତକାର ହେଇଛି ଏବଂ ଖୁବ୍ ଅମାୟିକ ଲୋକ, ସରଳ ଲୋକ। ତାଙ୍କର ଆଚରଣ, ତାଙ୍କର ବ୍ୟବହାର, କଥାବାର୍ତ୍ତା ଭାରି ହୃଦୟସ୍ପର୍ଶୀ ଏବଂ ବହୁତ ସ୍ୱପ୍ନ ତାଙ୍କର ଥିଲା ସାହିତ୍ୟ ଏକାଡେମୀର ବିକାଶ ପାଇଁ। ଜଣେ ଭଲ ସାହିତ୍ୟିକ, ବହୁ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ମାତ୍ର 53 ବର୍ଷ ବୟସରେ ସିଏ ଗୋଟେ ଦୁର୍ଘଟଣାରେ ପଡ଼ି ଚିକିତ୍ସିତ ହେଉଥିବା ଅବସ୍ଥାରେ ଚାଲି ଯାଇଛନ୍ତି ମର୍ମାହତ କରି। ତେଣୁ ଆଜି ଏଇ ଅବସରରେ ଆମେ ସେ ଦିବଙ୍ଗତ ଆତ୍ମାଙ୍କର ସଦ୍ଗତି କାମନା କରି ପୁରୀ ଜିଲ୍ଲା ତରଫରୁ ଶ୍ରଦ୍ଧାଞ୍ଜଳି ସଭାଟିଏ ଆୟୋଜନ କରିଥିଲୁ। ମୁଁ ପୁରୀ ଜିଲ୍ଲାର ସଦସ୍ୟ ହିସାବରେ ସମସ୍ତଙ୍କୁ ଏକତ୍ରିତ କରିଥିଲି ଏବଂ ଅମର ଆତ୍ମାର କେବଳ ସଦ୍ଗତି କାମନା କରିବା ଛଡ଼ା ଆମର ଅନ୍ୟ କିଛି ଉପାୟ ନଥିଲା, କାରଣ ଏହା ଭଗବାନଙ୍କର ବ୍ୟକ୍ତିଗତ ବ୍ୟାପାର, କିନ୍ତୁ ଏତିକି କହିବା, ଆତ୍ମା ତ ଅମର। ଦେହିନସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟନ୍ତି।
ଆଜ୍ଞା।
ତେଣୁ ସେ ଆତ୍ମା ଅମର। ଏମିତି ଜନ୍ମ ମୃତ୍ୟୁର ଚକ୍ର ଲାଗି ରହିଥାଏ। ଯେତିକି ଦିନ ପାଇଁ ଆସିଥିଲେ, ତାଙ୍କ ଅଭିନୟ ସାରି ସେ ଚାଲିଗଲେ। ସାହିତ୍ୟର ଦରବାରକୁ ଅନେକ ସୁନ୍ଦର ସୁନ୍ଦର କାବ୍ୟ, କବିତା, ଗଳ୍ପ, ନାଟକ ମାଧ୍ୟମରେ ସେ ରୁଦ୍ଧିମନ୍ତ କରିଛନ୍ତି। ଅମର ଆତ୍ମାର ସଦ୍ଗତି କାମନା କରୁଛୁ। ଜୟ ଜଗନ୍ନାଥ।
ଭୁବନେଶ୍ୱରରେ ଦକ୍ଷତାର ସହିତ କାର୍ଯ୍ୟ କରି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।